ହାଇ ଏଭ୍ରିୱାନ୍, ଆଜିର ଲେସନରେ ଆପଣମାନେ ଜାଣିବେ ଭାୟା, ଅଫସାଇଟ୍, ଏବଭ୍ ଏ ତିନୋଟି ପ୍ରିପୋଜିସନର ୟୁଜ୍ ବିଷୟରେ। ଓକେ, ତ ଗାଇସ୍ ଦେଖନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ପ୍ରିପୋଜିସନ୍ ସିରିଜ୍କୁ ଯଦି ଏପର୍ଯ୍ୟନ୍ତ ସେଭ୍ କରିନାହାନ୍ତି, ତାହେଲେ ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ଦେଇଦେବି। ତ ଯାଇକି ଆପଣମାନେ ଆମ ପ୍ଲେଲିଷ୍ଟକୁ ସେଭ୍ କରିନେବେ ଏବଂ ପ୍ରିପୋଜିସନର ଯେତେ ବି ଅଛି ପ୍ରିପୋଜିସନ୍ ୱିଥ୍ କନସେପ୍ଟ ଏବଂ ଏକ୍ଜାମ୍ପଲର ମାଧ୍ୟମରେ ଆପଣମାନେ ଜାଣିନେବେ। ଓକେ, ତ ଗାଇସ୍ ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ ଭାୟା, ଅଫସାଇଟ୍, ଏବଭ୍ ଏ ତିନୋଟି ପ୍ରିପୋଜିସନର ୟୁଜ୍ ବିଷୟରେ। ଓକେ, ତ ଆସନ୍ତୁ ଆମେ ସର୍ବପ୍ରଥମେ ଭାୟା ପ୍ରିପୋଜିସନର ୟୁଜ୍ ଆମେ କେଉଁଠି କରିବା, ଆସନ୍ତୁ କିଛି ଏକ୍ଜାମ୍ପଲ୍ ମାଧ୍ୟମ ଏବଂ କନସେପ୍ଟ ମାଧ୍ୟମରେ ଜାଣିନେବା। ତ ଏଟା ଦେଖନ୍ତୁ, ୟୁଜ୍ ଅଫ୍ ଭାୟା, ଏହାର ଅର୍ଥ ହେଉଛି ରାସ୍ତା ଦେଇ ବା ମାଧ୍ୟମରେ। ତ ଏହି ଦୁଇଟି ତରିକାରେ ଆମେ ୟୁଜ୍ କରିବା। ତ ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, "This bus will go to Lucknow via Saharanpur." Okay, ତ ଗାଇସ୍ ଏହାର ଅର୍ଥ ହେଉଛି ଏହି ବସ୍ କାନପୁର ଦେଇ ସାହାରନପୁର ଯିବ। ଓକେ, ତ ଗାଇସ୍ ଦେଖନ୍ତୁ, ଏହି ସେଣ୍ଟେନ୍ସରେ "This bus will go to Lucknow via Saharanpur." Okay, ତ ଏ ସେଣ୍ଟେନ୍ସରେ ଭାୟା କାହିଁକି ଲାଗିଛି? କାହିଁକି ନା ଦେଖନ୍ତୁ, ରାସ୍ତା ଦେଇ, ତ ଲକ୍ଷ୍ନୌର ରାସ୍ତା ଦେଇ ସାହାରନପୁର ଯିବ। ଓକେ, ବୁଝିପାରିଲେ? ନେକ୍ସଟ ହେଉଛି "I sent him a picture via Bluetooth." ଏହାର ଅର୍ଥ ହେଉଛି ମୁଁ ତାଙ୍କୁ ବ୍ଲୁଟୁଥ୍ ମାଧ୍ୟମରେ ଏକ ଚିତ୍ର ପଠାଇଲି। ତ ଗାଇସ୍ ଦେଖନ୍ତୁ, ଏହି ସେଣ୍ଟେନ୍ସରେ "I sent him a picture via Bluetooth", ତ ଭାୟା କାହିଁକି ଲାଗିଛି? ମାଧ୍ୟମରେ। ତ କେଉଁ ମାଧ୍ୟମରେ ତୁମେ ଫଟୋ ପଠାଇଲ? ତ ବ୍ଲୁଟୁଥ୍ ମାଧ୍ୟମରେ ତୁମେ ଫଟୋ ପଠାଇଲ। ତ ସେଥିପାଇଁ ଏଠାରେ ଭାୟାକୁ ୟୁଜ୍ କରାଯାଇଛି। ବୁଝିପାରିଲେ? ଆମେ ଏପରି ସେନ୍ସରେ ୟୁଜ୍ କରିବା, ଯେପରି ଦେଖନ୍ତୁ, ରାସ୍ତା ମାଧ୍ୟମରେ, ବ୍ଲୁଟୁଥ୍ ମାଧ୍ୟମରେ, ଏପରି ୱାଇଫାଇ ମାଧ୍ୟମରେ, ଏପରି ସେନ୍ସରେ ଆମେ ଭାୟାକୁ ୟୁଜ୍ କରିବା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଦେଖନ୍ତୁ, "You can send a letter via speed post." ଏହାର ଅର୍ଥ ହେଉଛି ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣ ଏକ ଚିଠି ପଠାଇ ପାରିବେ। ତ ଏ ସେଣ୍ଟେନ୍ସରେ ଭାୟା କାହିଁକି ୟୁଜ୍ ହେଇଛି? କାହିଁକି ଦେଖନ୍ତୁ, ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣ ଏକ ଚିଠି ପଠାଇ ପାରିବେ। କେଉଁ ମାଧ୍ୟମରେ ଆପଣ ଚିଠି ପଠାଇ ପାରିବେ? ସ୍ପିଡ୍ ପୋଷ୍ଟ ମାଧ୍ୟମରେ। ତ ମାଧ୍ୟମ ସେନ୍ସରେ ଭାୟା ଏହାକୁ ୟୁଜ୍ କରାଯାଇଛି। ବୁଝିପାରିଲେ? ଓକେ, ତ ଗାଇସ୍ ନେକ୍ସଟ ପ୍ରିପୋଜିସନ୍ ହେଉଛି ୟୁଜ୍ ଅଫ୍ ଅଫସାଇଟ୍। ଓକେ, ତ ଗାଇସ୍ ଦେଖନ୍ତୁ, ଅଫସାଇଟ୍ର ୟୁଜ୍ ଆମେ ଦୁଇଟି ତରିକାରେ କରିଥାଉ। ତ ସର୍ବପ୍ରଥମ ତରିକା ହେଉଛି ବିପରୀତ ବା ଠିକ୍ ସାମ୍ନାରେ। ଓକେ, ତ ଆସନ୍ତୁ ସର୍ବପ୍ରଥମେ ଏକ୍ଜାମ୍ପଲ୍ ଦେଖିବା। "The ground is opposite your house." ଏହାର ଅର୍ଥ ହେଉଛି ଖେଳ ପଡ଼ିଆ ଆପଣଙ୍କ ଘର ସାମ୍ନାରେ। ତ ଗାଇସ୍ ଦେଖନ୍ତୁ, ଏହି ସେଣ୍ଟେନ୍ସରେ ଅଫସାଇଟ୍ କାହିଁକି ୟୁଜ୍ କରାଯାଇଛି? ଦେଖନ୍ତୁ, ଖେଳ ପଡ଼ିଆ ଆପଣଙ୍କ ଘର ସାମ୍ନାରେ, ତ ଅଫସାଇଟ୍ ଠିକ୍ ସାମ୍ନାରେ ସେନ୍ସରେ ଏଠାରେ ୟୁଜ୍ କରାଯାଇଛି। ବୁଝିପାରିଲେ ଏହି ପ୍ରିପୋଜିସନକୁ? ନେକ୍ସଟ ହେଉଛି "I was standing opposite the teacher." ଏହାର ଅର୍ଥ ହେଉଛି ମୁଁ ଶିକ୍ଷକଙ୍କ ସାମ୍ନାରେ ଛିଡ଼ା ହୋଇଥିଲି। ଓକେ, ନେକ୍ସଟ ହେଉଛି "That house is opposite to the hill." ଏହାର ଅର୍ଥ ହେଉଛି ସେଇ ଘର ପାହାଡ଼ ସାମ୍ନାରେ ଅଛି। ଓକେ, ତ ଗାଇସ୍ ଦେଖନ୍ତୁ, ଏଠାରେ ସାମ୍ନାରେ ସାମ୍ନାରେ, ତ ଏ ସେନ୍ସରେ ଅଫସାଇଟ୍ ଏହି ପ୍ରିପୋଜିସନକୁ ୟୁଜ୍ କରାଯାଇଛି। ଓକେ, ନେକ୍ସଟ ତରିକା ହେଉଛି ବିପରୀତ ବା ଉଲ୍ଟା। Okay, for example, "Rohan thinking is opposite mine." ଏହାର ଅର୍ଥ ହେଉଛି ରୋହନଙ୍କ ଚିନ୍ତାଧାରା ମୋର ବିପରୀତ ଅଟେ। ଓକେ, ତ ଏଠାରେ ଦେଖନ୍ତୁ, ଅଫସାଇଟ୍ କାହିଁକି ୟୁଜ୍ କରିଛି? କାହିଁକି ନା ଦେଖନ୍ତୁ, ରୋହନଙ୍କ ଚିନ୍ତାଧାରା ମୋର ବିପରୀତ ଅଟେ, ୟାନି ମୋର ଠାରୁ ଉଲ୍ଟା ଅଟେ। ରୋହନଙ୍କ ଚିନ୍ତାଧାରା ମୋରରୁ ଉଲ୍ଟା ଅଟେ। ବୁଝିପାରିଲେ? ତ ସେଥିପାଇଁ ଏଠାରେ ଅଫସାଇଟ୍କୁ ବିପରୀତ ବା ଉଲ୍ଟା ସେନ୍ସରେ ୟୁଜ୍ କରାଯାଇଛି। ନେକ୍ସଟ ହେଉଛି "My son does opposite for what her mother say." ଏହାର ଅର୍ଥ ହେଉଛି ମୋ ପୁଅ ଯାହା କହୁଛି ତାହାର ବିପରୀତ କାର୍ଯ୍ୟ କରେ। ତ ଏଇ ସେଣ୍ଟେନ୍ସରେ ଅଫସାଇଟ୍ ହେଉଛି ଉଲ୍ଟା। ଓକେ, ମୋ ପୁଅ ଯାହା କହୁଛି ତାର ବିପରୀତ ବା ଉଲ୍ଟା କାର୍ଯ୍ୟ କରେ। ବୁଝିପାରିଲେ କି ଏହି ପ୍ରିପୋଜିସନ୍ ୟୁଜ୍ ଆମେ ଦୁଇଟି ତରିକା, ଠିକ୍ ସାମ୍ନାରେ ଏବଂ ବିପରୀତ ଉଲ୍ଟା କେସ୍ରେ ଆମେ କିପରି ୟୁଜ୍ କରିଥାଉ। ଓକେ, ତ ଗାଇସ୍ ଆମର ଲାଷ୍ଟ ପ୍ରିପୋଜିସନ୍ ହେଉଛି ୟୁଜ୍ ଅଫ୍ ଏବଭ୍। ଓକେ, ତ ଏବଭ୍ ପ୍ରିପୋଜିସନ୍ ୟୁଜ୍ ଆମେ ଦୁଇଟି ତରିକାରେ କରିଥାଉ। ତ ଆସନ୍ତୁ, ସର୍ବପ୍ରଥମ ତରିକା ହେଉଛି କାହା ଉପରେ, higher than reference point or level, ଏପରି ସେନ୍ସରେ ଆମେ କିପରି ୟୁଜ୍ କରିବା ଏବଭ୍କୁ, ଏହି ପ୍ରିପୋଜିସନକୁ, ଆସନ୍ତୁ ଜାଣିବା କିଛି ଏକ୍ଜାମ୍ପଲ୍ ମାଧ୍ୟମରେ। ତ ଏଠି ଦେଖନ୍ତୁ, "My city is 2000 meter above the sea level." ଏହାର ଅର୍ଥ ହେଉଛି ମୋ ସହର ସମୁଦ୍ର ପତନ ଠାରୁ 2000 ମିଟର ଉଚ୍ଚରେ। ଓକେ, ତ ଗାଇସ୍ ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ଏବଭ୍ କାହିଁକି ୟୁଜ୍ କରିଛି? କାହିଁକି ନା ଦେଖନ୍ତୁ, କୌଣସି ଲେଭେଲର ଉପରେ। ତ କେତେ ଲେଭେଲ ଉପରେ? 2000 ମିଟର ଲେଭେଲର ଉପରେ। ତ ସେଥିପାଇଁ ଏଠାରେ ଏବଭ୍କୁ ୟୁଜ୍ କରାଯାଇଛି। ଓକେ, ନେକ୍ସଟ ହେଉଛି "His name is above Smith name on the list." ଏହାର ଅର୍ଥ ହେଉଛି ତାଲିକାରେ ତାଙ୍କ ନାମ ସ୍ମିଥ୍ ନାମର ଉପରେ ଅଛି। ଓକେ, ତ ଏଇ ସେଣ୍ଟେନ୍ସରେ ସ୍ମିଥର ନାମ ଅନ୍ the list ୟାନି ଏବଭ୍ କାହିଁକି ୟୁଜ୍ କରାଯାଇଛି, କାହିଁକି କରାଯାଇଛି? କାହିଁକି ନା ଏଠାରେ ଦେଖନ୍ତୁ, Smith name on the list, ଏହା ହେଉଛି ଗୋଟେ ପଏଣ୍ଟ ବା ଗୋଟେ ପଏଣ୍ଟର ଉପରେ, ତ ସେଥିପାଇଁ ଏଠାରେ ଏବଭ୍ ପ୍ରିପୋଜିସନକୁ ୟୁଜ୍ କରାଯାଇଛି। ବୁଝିପାରିଲେ? ନେକ୍ସଟ ହେଉଛି "Only her head was above water." ଏହାର ଅର୍ଥ ହେଉଛି କେବଳ ତାଙ୍କ ମୁଣ୍ଡ ପାଣି ଉପରେ ଥିଲା। ତ ଏ ସେଣ୍ଟେନ୍ସରେ ଏବଭ୍ କାହିଁକି ୟୁଜ୍ କରିଛି? କାହିଁକି ନା ଦେଖନ୍ତୁ, ଏ ସେଣ୍ଟେନ୍ସରେ ଏବଭ୍ ୟୁଜ୍ କରିବା ମାନେ ହେଉଛି କେବଳ ତାଙ୍କ ମୁଣ୍ଡ ପାଣି ଉପରେ ଥିଲା, ତ ଗୋଟେ ଲେଭେଲର ଉପରେ ଥିଲା, ତ ସେଥିପାଇଁ ଏଠାରେ ଏବଭ୍କୁ ୟୁଜ୍ କରାଯାଇଛି। ବୁଝିପାରିଲେ? ଓକେ, ନେକ୍ସଟ ହେଉଛି ବେଟର ଦେନ୍ ବା ଠାରୁ ଭଲ। ଏ ସେନ୍ସରେ ଆମେ ଏବଭ୍କୁ ୟୁଜ୍ କରିବା। ଫର ଏକ୍ଜାମ୍ପଲ, ସେ ମୋ ଆଶା ଠାରୁ ଅଧିକ ପ୍ରଦର୍ଶନ କରିଥିଲେ। He perform above my expectation. Okay, ତ ଗାଇସ୍ ଦେଖନ୍ତୁ, ଏ ସେଣ୍ଟେନ୍ସରେ ଏବଭ୍ କାହିଁକି ୟୁଜ୍ କରିଛି? କାହିଁକି ନା ଦେଖନ୍ତୁ, ସେ ମୋ ଆଶା ଠାରୁ ଅଧିକ ପ୍ରଦର୍ଶନ କରିଥିଲେ, ୟାନି ସେ ତାଠାରୁ, ମୋ ଆଶା ଠାରୁ, ମୋ ଠାରୁ ବି ଭଲ କରିଥିଲେ, ତ ସେଥିପାଇଁ ଏଠାରେ ଏବଭ୍କୁ ୟୁଜ୍ କରାଯାଏ ଠାରୁ ଭଲ ସେନ୍ସରେ। ଓକେ, ନେକ୍ସଟ ହେଉଛି "This book is above that book in looks." ଏହାର ଅର୍ଥ ହେଉଛି ଏହି ପୁସ୍ତକ ରୂପରେଖାରେ ଅଧିକ ଭଲ। ଓକେ, ତ ଗାଇସ୍ ଦେଖନ୍ତୁ, ଏ ସେଣ୍ଟେନ୍ସରେ ଏବଭ୍ କାହିଁକି ୟୁଜ୍ କରିଛି? କାହିଁକି ନା ଦେଖନ୍ତୁ, ଏ ପୁସ୍ତକଟା ରୂପରେଖାରେ ବହୁତ ଭଲ, ତ ଏ ପୁସ୍ତକ ସେଇ ରୂପରେଖାରେ ତାଠାରୁ ବି ଅଧିକ ଭଲ ଅଛି, ତ ସେଥିପାଇଁ ଏଠାରେ ଏବଭ୍କୁ ୟୁଜ୍ କରାଯାଇଛି। ଓକେ, ତ ଗାଇସ୍, ଇଏ ଥିଲା ଆଜିର ପ୍ରିପୋଜିସନ୍ ଭାୟା, ଅଫସାଇଟ୍ ଏବଂ ଏବଭ୍, ଏହି ତିନୋଟି ପ୍ରିପୋଜିସନ୍ ୟୁଜ୍ ବିଷୟରେ। ଯଦି ଏହି ଭିଡ଼ିଓ ମାଧ୍ୟମରେ କିଛି ନୂଆ ଶିଖିଲେ, ତ ତାହେଲେ please like this video and subscribe to our channel. So guys, see you soon next video. Till then, bye.